ତାର ପ୍ରମାଣ ହେଲା ତା ନାଁଟା ବିପ୍ଳବ। ସେ ଗୋଟେ ନୂଆ ବିପ୍ଳବ କରିଦେଲା ଆୟୁର୍ବେଦ କ୍ଷେତ୍ରରେ। ବେଦ ଭିତରେ ଶ୍ରେଷ୍ଠ ବେଦ କେଉଁଟା? ବଞ୍ଚିଲେ ତ, ଆୟୁଷ ଥିଲେ ତ ଆମେ କିଛି କରିବା। ଯିଏ ନିଜ ସ୍ୱାସ୍ଥ୍ୟର ଯତ୍ନ ନ ନେଇଛି, ସେ ଆଉ କାହା ପାଇଁ କିଛି କରିପାରିବନି। ତେଣୁ ଏଠି ଯେଉଁଭଳି ଭାବରେ ପ୍ରଥମ ଥର ପାଇଁ ଅତି ସୁନ୍ଦର ଭାବରେ ଏସବୁ କାର୍ଯ୍ୟକ୍ରମ କରି ମାନ୍ୟବର ମନ୍ତ୍ରୀ ରାଉରକେଲାର ମୋତେ ଗପ କୁହ, ଖାଲି ଆଟିକାରେ କିପରି ଫୁଟୁଛି ମୋ ମା ଆଖିର ଲୁହ, ତୁ ସେଠୁ ଆସିକି ଏଠି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କଲୁ ଏବଂ ଏଠି ମୋର ବନ୍ଧୁ କେଉଁଟା?
ସୁନ୍ଦରଗଡ଼ରୁ ଶ୍ରୀକ୍ଷେତ୍ର।
ହଁ, ହେଲା, ଭଲ କଥାଟେ କହିଲ। ସୁନ୍ଦରଗଡ଼ରୁ ସେଇଟା ସୁନ୍ଦର, ସେଠୁ ଶ୍ରୀକ୍ଷେତ୍ର ବି ଶ୍ରୀ ଅଛି। ତେଣୁ ଯେତେ କ୍ଷେତ୍ର ପୃଥିବୀର ତା ଭିତରେ ଶ୍ରୀ ଶ୍ରେଷ୍ଠ। ତେଣୁ ଏଭଳି ଏକ ପରିବେଶରେ କେତେ କଷ୍ଟ କରିକିରି ବିପ୍ଳବୀ କରିଛି ଏତେ ବଡ଼ କାମ, ତା ସହ ତାଙ୍କର MD ଆଦିକନ୍ଦ ବିଶ୍ୱାଳ। ତେଣୁ ଆଦିକନ୍ଦ ବିଶ୍ୱାଳ ଆଉ ଗୋଟେ ଆଜି ଯେଉଁ ଭାବରେ ଘୋଷଣା କଲେ, ସେଇଟା ଆପଣମାନଙ୍କ ପାଇଁ ଜାଣିବାର କଥା। ଏହା ପରେ ପରେ ଗୋଟେ ଆଖିର ଏଇଟା କରିବେ ଏଠି ଭାରି କଷ୍ଟକର। ଆଉ ଆପଣ ଦେଖନ୍ତୁ, ଯେଉଁଠି ଯାଆନ୍ତୁ ଏ ଆଖି ଚିକିତ୍ସା ହେବ ବା ଶରୀର ଚିକିତ୍ସା ପାଇଁ ଯେତେ ବର୍ତ୍ତମାନ ସବୁ ଏଥିରେ ପୁରେଇ ଦେଉଛନ୍ତି, କହୁଛନ୍ତି କ'ଣ ନା ସେଟାକୁ କ'ଣ ପ୍ରତି ଡାକ୍ତରଖାନା ଯାଉନାହାନ୍ତି, ଦେଖିବେ ମରିନ ଲୋକଟା ତାକୁ ମାରି ଦିଆଯାଉଛି ପଇସା ପାଇଁ। ତେଣୁ ଏଇଟା କେମିତିକି ମୋର ବନ୍ଧୁ ବଡ଼ ନାମ କରିଥିବା ଏଠି ଅଛନ୍ତି ଆମର ରାଜ୍ୟସଭାରେ, ତାକୁ ଉଠେଇକିରି ଏ ଯେଉଁ ଇଞ୍ଜେକ୍ସନ୍ ପୋଡ଼ା ହେଉଛି ଆଉ କୁହାହେଉଛି ପଇସାଟା ଦିଅ, ଏ କାର୍ଯ୍ୟକ୍ରମ ବନ୍ଦ ରହୁ ଜାଗାରେ। ଏ ବଡ଼ ଅତ୍ୟାଚାର ହେଉଛି ଲୋକଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ ବହୁତ ଅତ୍ୟାଚାର ହେଉଛି।
ପ୍ରଥମେ ମୁଁ ମହାପ୍ରଭୁଙ୍କ ଏ ପବିତ୍ର ମାଟିରେ ଏତେ ସୁନ୍ଦର ଯେଉଁ ଗୋଟେ ଆରମ୍ଭ କରିଛନ୍ତି ରଶ୍ମୀ ଆୟୁଷ ହସ୍ପିଟାଲ, ସେଥିପାଇଁ ଡକ୍ଟର ବିଶ୍ୱାଳ, ତାଙ୍କ ସହଧର୍ମିଣୀ ଡକ୍ଟର ରାଉତରାୟ ଏବଂ ଯେଉଁମାନେ ବି ହସ୍ପିଟାଲ ସହିତ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ମୁଁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଆଉ ଏଇଟା କେବଳ ପୁରୀ ନୁହେଁ, ଯେମିତି ମାନ୍ୟବର ମନ୍ତ୍ରୀ କହୁଥିଲେ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ବରଦାନ ହେବ। ଆୟୁଷ ଆୟୁର୍ବେଦ ହେଉଛି ଆମ ସଭ୍ୟତାର ଗୋଟେ ବହୁତ ବଡ଼ ଉପଲବ୍ଧି ଏବଂ ବରଦାନ। 5000 ବର୍ଷର ଏଇଟା ହେଉଛି ସାଇନ୍ସ, ଆଉ ୟା ଦ୍ୱାରା ସମସ୍ତ ପ୍ରକାର ଚିକିତ୍ସା, ରୋଗର ଚିକିତ୍ସା ହେଇପାରୁଛି।
ନାଇଁ, ନିହାତି ଭାବରେ ଆୟୁଷ ଟ୍ରିଟମେଣ୍ଟ ହେଉଛି ଏକ ବିରଳ ପଦ୍ଧତି ଏବଂ ସଭ୍ୟତା ଭିତରେ ଆୟୁଷ ଟ୍ରିଟମେଣ୍ଟର ଯେଉଁ ତାର ନିଜର ପରିଚୟ ହରାଇଥିଲା, ଡେଫିନେଟଲି ଆଦିକନ୍ଦ ବିଶ୍ୱାଳଙ୍କ ପ୍ରୋତ୍ସାହନରେ ତାଙ୍କର ସହଧର୍ମିଣୀ ମଧ୍ୟ ହେଉଛନ୍ତି ଜଣେ ଆୟୁଷ ଡକ୍ଟର, ତାଙ୍କ ଝିଅ ମଧ୍ୟ ଏବେ କେରଳାରୁ ପଞ୍ଚକର୍ମର କୋର୍ସ କରିକି ଆସିଛନ୍ତି। ପୁରୀବାସୀଙ୍କ ପାଇଁ ଡେଫିନେଟଲି ଏ ଅନୁଷ୍ଠାନ ଆଗାମୀ ଦିନରେ ଏକ ବୃହତ ଅନୁଷ୍ଠାନ ତିଆରି ହେବ। କାରଣ ଆୟୁଷ ଟ୍ରିଟମେଣ୍ଟ, ଆୟୁର୍ବେଦିକ ଟ୍ରିଟମେଣ୍ଟ ହେଉଛି ଗୋଟେ ଟ୍ରିଟମେଣ୍ଟ ଯାହାକୁ ପ୍ରତ୍ୟେକ ରୋଗୀକୁ, ଯେଉଁଠି ଆପଣ ଦେଖନ୍ତୁ ଏଲୋପାଥିକ୍ ମେଡ଼ିସିନରେ ସାଇଡ଼୍ ଇଫେକ୍ଟ ଥାଏ ବୋଲି କୁହନ୍ତି, ଆୟୁର୍ବେଦିକ କୌଣସି ସାଇଡ଼୍ ଇଫେକ୍ଟ ନାହିଁ ଏବଂ ଉପଯୁକ୍ତ ବ୍ୟକ୍ତିତ୍ୱ ତାର ଦାୟିତ୍ୱ ନେଇଛି।